99 ବର୍ଷ ବୟସରେ ବି ତାଙ୍କ ଭିତରେ ଥିଲା ଜଣେ ଯୁବକର ଉତ୍ସାହ। ବୟସର ଅପରାହ୍ନରେ ପହଞ୍ଚିଥିଲେ ମଧ୍ୟ ତାଙ୍କ ହାବଭାବରୁ ତାହା ବାରି ହେଉନଥିଲା। ସ୍ୱାଧୀନତା ସଂଗ୍ରାମର ବଳ ସତେ ଯେମିତି ତାଙ୍କଠାରେ ଫୁଟି ଉଠୁଥିଲା। ଗାନ୍ଧୀବାଦୀ ଆଦର୍ଶ ଓ ଚିନ୍ତାଧାରାରେ ବିଶ୍ୱାସ ରଖୁଥିବା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକଙ୍କ ସଂଗ୍ରାମ ସରିଯାଇଛି, ଲିଭିଯାଇଛି ଜୀବନଦୀପ। ଚିରନିଦ୍ରାରେ ଶୋଇପଡ଼ିଛନ୍ତି ଦେଶର ଏହି ସୁଯୋଗ୍ୟ ସନ୍ତାନ। ସାମାଜିକ, ସାଂସ୍କୃତିକ, ରାଜନୈତିକ ଭଳି ବିଭିନ୍ନ କ୍ଷେତ୍ରରେ ଆଗ ଧାଡ଼ିରେ ଦେଖିବାକୁ ମିଳେ ଭବାନୀ ପଟ୍ଟନାୟକଙ୍କୁ। ଅତ୍ୟନ୍ତ ମେଳାପି, ଦରଦୀ ଓ ଅମାୟିକ ବ୍ୟକ୍ତିତ୍ୱ ପାଇଁ ସେ ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ପ୍ରିୟ ହୋଇପାରିଥିଲେ। ତାଙ୍କ ବିୟୋଗରେ ଏକ ଯୁଗର ଘଟିଛି ଅବସାନ। 1922 ମସିହା 11 ତାରିଖରେ ପୁରୀ ଜିଲ୍ଲା ନିମାପଡ଼ାରେ ଜନ୍ମଲାଭ କରିଥିଲେ ଭବାନୀ ପଟ୍ଟନାୟକ। ପିଲାଦିନୁ ଗାନ୍ଧୀ ବିଚାରଧାରାରେ ସେ ଉଦ୍ବୁଦ୍ଧ ହୋଇଥିଲେ। ଦେଶର ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇ ଅନେକ ଥର ତାଙ୍କୁ ନିର୍ଯାତନା ଓ କଷ୍ଟ ସହିବାକୁ ପଡ଼ିଥିଲା। ତଥାପି ନିଜ ଲକ୍ଷ୍ୟପଥରୁ ଓହରି ନଥିଲେ ସେ। 1961, 1966 ଏବଂ 1978ରେ ତିନି ତିନି ଥର ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ତାଙ୍କ ପରଲୋକ ଖବର ଶୁଣି ବହୁ ବିଶିଷ୍ଟ ବ୍ୟକ୍ତି ଅଶୋକନଗରସ୍ଥିତ ବାସଭବନକୁ ଯାଇ ଅନ୍ତିମ ଦର୍ଶନ କରିଥିଲେ।